ବାସୁଦେବପୁର ବ୍ଳକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ବିଜେଡି ଦଳରୁ ଇସ୍ତଫା ଦେଲେ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବାଙ୍ଗୀନ ବିକାଶକୁ ନେଇ ଭଦ୍ରକ ଜିଲ୍ଲାରେ ବିଜେଡି ଦଳକୁ ଝଟକା ଲାଗିଛି। ସୂଚନା ଅନୁଯାୟୀ, ନଭେମ୍ବର ମାସ 29 ତାରିଖ ଶନିବାର ଦିନ ତିନି ଜଣ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଥିଲେ। ସେମାନେ ହେଲେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେଡିରୁ ଇସ୍ତଫା ଦେଇଥିଲେ। ଡିସେମ୍ବର 1 ତାରିଖ ସୋମବାର ଅପରାହ୍ନ 4ଟା 5ରେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ଭଦ୍ରକ ବିଜେଡି ଜିଲ୍ଲା ସଭାପତିଙ୍କୁ ଦେଲେ ଇସ୍ତଫା ପତ୍ର। ବିଜେଡିରୁ ଇସ୍ତଫା ଦେଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ। ବ୍ୟକ୍ତିଗତ କାରଣ ଦର୍ଶାଇ ଜିଲ୍ଲା ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ପୂର୍ବରୁ ଭଦ୍ରକ ଜିଲ୍ଲାର ତିନି ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିଲେ, ଯାହାଫଳରେ ଭଦ୍ରକ ବିଜେଡିକୁ ଲାଗିଲା ଝଟକା। 1990 ମସିହାରୁ ବିଜେଡିରେ ଯୋଗଦାନ କରିଥିଲେ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ। 1992ରେ ବିଜେଡି ପକ୍ଷରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। 2007ରେ ବରଣ୍ଡୁଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। 2012ରେ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳଙ୍କ ଧର୍ମପତ୍ନୀ ବସନ୍ତ ମଞ୍ଜରୀ ବିଶ୍ୱାଳ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇଥିଲେ। 2017 ମସିହାରେ ତାଙ୍କ ଧର୍ମପତ୍ନୀ ବସନ୍ତ ମଞ୍ଜରୀ ବିଶ୍ୱାଳ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। 2022ରେ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇ ଦଳର କାର୍ଯ୍ୟ କରୁଥିଲେ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ। ଏଥିସହିତ 2015 ମସିହାରୁ 2025 ପର୍ଯ୍ୟନ୍ତ ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି ପଦରେ ରହିଥିଲେ। ଦୀର୍ଘ 35 ବର୍ଷ ଧରି ବିଜେଡିରେ ରହି ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ବଂଶବାଦ ରାଜନୀତିରେ ରହିବା ପରେ 2025 ଡିସେମ୍ବରରେ ବିଜେଡିରୁ ଇସ୍ତଫା ଦେଲେ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ। 2025ରେ ଏମିତି କ'ଣ ହେଲା, ଦଳ ଛାଡ଼ିବାକୁ ବାଧ୍ୟ ହେଲେ ନଗେନ୍ଦ୍ର ବିଶ୍ୱାଳ? ବିଜେଡି ଦଳ ଛାଡ଼ିବା ପରେ ନଗେନ୍ଦ୍ର ବିଶ୍ୱାଳ ବିଜେପିରେ ଯୋଗଦାନ କରିବାକୁ ମନ ବଳାଇଥିବା ଦେଖିବାକୁ ମିଳୁଛି। କେଉଁଦିନ ବିଜେପିରେ ଯୋଗଦାନ କରୁଛନ୍ତି ନଗେନ୍ଦ୍ର ବିଶ୍ୱାଳ, ତାହା ଆଗକୁ ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନଗେନ୍ଦ୍ର ବିଶ୍ୱାଳ, ଅଧ୍ୟକ୍ଷ, ବାସୁଦେବପୁର ପଞ୍ଚାୟତ ସମିତି।
ଆଜି ଆପଣ ସାଧାରଣ ପଦରୁ ବିଜେଡ଼ିରେ ଥିଲେ ବହୁତ ଦିନ ଧରିକି, କିନ୍ତୁ ଆଜି ସାଧାରଣ ପଦରୁ ଆପଣ ଇସ୍ତଫା ଦେଇଛନ୍ତି ସଭାପତିଙ୍କୁ, କ'ଣ କହିବେ ସେ ବିଷୟରେ?
ହଁ, ମୁଁ ବିଜୁ ଜନତା ଦଳରୁ ଆଜି ଇସ୍ତଫା ଦେଇଛି। ଏହାର କାରଣ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ଏ ବାବଦରେ ମୋର ଦଳର କୌଣସି ନେତୃତ୍ୱ ବା କାହାରି ବ୍ୟକ୍ତିବିଶେଷଙ୍କ ପ୍ରତି କୌଣସି କ୍ଷୋଭ ନାହିଁ। ମୁଁ ଦଳରୁ ମଧ୍ୟ ବହୁତ ପାଇଛି, ପଦପଦବୀ ପାଇଛି, ଲୋକଙ୍କୁ ସେବା କରିବାର ସୁଯୋଗ ପାଇଛି। କିନ୍ତୁ ଆଜିକା ଦିନରେ ଯେଉଁ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନରେ ସାଧାରଣ ଲୋକ, ଆମେ ଯାହା ତୃଣମୂଳ ସ୍ତରରେ ଦେଖୁଛୁ, ସେଥିରେ ମଧ୍ୟ ସାଧାରଣ ତୃଣମୂଳ ଲୋକ ସାମିଲ ଅଛନ୍ତି। ତାଙ୍କର ମାନସିକତାରେ ପରିବର୍ତ୍ତନ ହେଇଛି ବିଜୁ ଜନତା ଦଳ ପ୍ରତି। ଆଗାମୀ ଦିନରେ ଆମେ ଅନୁଭବ କରୁନାହୁଁ ଏଇ ଫୋରମରେ ରହି ଲୋକମାନଙ୍କର କ୍ରିୟାଶୀଳ ହେଇ କାମ କରିହେବ। ତେଣୁ ଗୋଟେ ମନର ପରିବର୍ତ୍ତନର ଚିନ୍ତାଧାରା ରଖି ଅଧିକ କେମିତି ଆଗକୁ ଲୋକମାନଙ୍କ ସହିତ ରହିହେବ, ଲୋକମାନଙ୍କର କାମ କରିହେବ, ସେଇ ଉଦ୍ଦେଶ୍ୟ ରଖି ମୁଁ ଆଜି ଦଳରୁ ଇସ୍ତଫା ଦେଇଛି।
ଦୀର୍ଘ ଦିନ ଧରି 1990 ମସିହାରୁ ଆପଣ ବିଜେଡ଼ି ଦଳରେ ରହିଛନ୍ତି, ଭଲ ଭଲ ପୋଷ୍ଟରେ ମଧ୍ୟ ରହିଛନ୍ତି, ବର୍ତ୍ତମାନ ମଧ୍ୟ ବ୍ଲକ ଅଧ୍ୟକ୍ଷ ଭାବରେ ବି ବିରାଜିତ ଥିଲେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମଣିଷ ଜଣେ ପରିସ୍ଥିତିର ଦାସ, ସମୟର ଦାସ। ସମୟ ଅନୁସାରେ ମଣିଷ ପରିବର୍ତ୍ତନ ହୁଏ। ତ ଭାରତକୁ ଜାତୀୟ କଂଗ୍ରେସ ସ୍ୱାଧୀନତା ଦେଇଥିଲା, ତା ଅର୍ଥ କ'ଣ ସବୁବେଳେ ଜାତୀୟ କଂଗ୍ରେସ ସେଠି ଶାସନ କରିପାରେ କି? ତେଣୁ ପରିବର୍ତ୍ତନ ସହିତ, ସାମାଜିକ ଜୀବନ ସହିତ ଯେହେତୁ ଆମେ ଅଛନ୍ତି, ପରିବର୍ତ୍ତନଟାକୁ ସ୍ୱାଗତ କରିବା ଏବଂ ତା ସହିତ ରହିବା ହେଉଛି।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।